ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ରାମଚନ୍ଦ୍ରପୁରଠାରେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସୋସିଆଲ ମିଡିଆ ସେଲ୍ କାର୍ଯ୍ୟାଳୟକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ସୋସିଆଲ ମିଡିଆ ଯୋଗୁଁ ସରକାରଙ୍କର ସମସ୍ତ ଯୋଜନା ଏଥିରେ ସାଧାରଣ ଜନତା ଜାଣିପାରିବା ସହ ସେମାନଙ୍କର ଅଭାବ ଅସୁବିଧା ଏଥିମଧ୍ୟରେ କମେଣ୍ଟ ବକ୍ସରେ ମତ ପ୍ରକାଶ କରିପାରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ବିଧାୟିକା। ଏଥିସହ କୋଦଳା ଏନ୍ଏସି 11 ନମ୍ବର ୱାର୍ଡକୁ ସ୍ୱାଭିମାନ ୱାର୍ଡ ନାମକରଣ କରିବା ସହ ଏହି ୱାର୍ଡକୁ ରାସ୍ତା, ପାନୀୟ ଜଳ ଏବଂ ଆଲୋକୀକରଣ ଉପରେ ଗୁରୁତ୍ୱ ଦେବା ସହ ସୌନ୍ଦର୍ଯ୍ୟକରଣ ପାଇଁ ନେଇଥିବା ପଦକ୍ଷେପ ପାଇଁ କାଉନସିଲର ଭଗବାନ ପାଢ଼ୀଙ୍କୁ ଧନ୍ୟବାଦ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଆଜି ପବିତ୍ର ସ୍ୱାଧୀନତା ଦିବସରେ ମୁଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଆଜି ଏହି ଅବସରରେ ଆମର କୋଦଳାରେ ଆମର 11 ନମ୍ବର ୱାର୍ଡର କାଉନସିଲର ମହୋଦୟ ସିଏ ଏକ ସୋସିଆଲ ମିଡିଆ ସେଲ୍ ଗଠନ କରିଛନ୍ତି ଏବଂ ଏଇ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଆବଶ୍ୟକତା ଥିଲା, ତାକୁ ନିଶ୍ଚିତ ଭାବରେ ପୂରଣ କରିବାରେ ସକ୍ଷମ ହେବୁ ଏବଂ ଅତି ସୁନ୍ଦର ଭାବରେ ଏ ମିଡିଆ ସେଲ୍ ବନାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମ କାର୍ଯ୍ୟକ୍ରମ ପହଞ୍ଚିବା ସହିତ ଜନସାଧାରଣଙ୍କର ଯୋଉ ସମସ୍ୟା ମଧ୍ୟ ତା ମାଧ୍ୟମରେ ଆମ ପାଖକୁ ଆସିବା ପାଇଁ ସୁବିଧା ହେବ।
ନିହାତି କହିପାରିବେ, ସୋସିଆଲ ମିଡିଆ ଗୋଟେ ଜରିଆ ହବ ଯୋଉ ଜନସମ୍ପର୍କ ବଢେଇ ତୋଳିବା ପାଇଁ?
ଆଜିକା ଦିନରେ ସୋସିଆଲ ମିଡିଆ ହଉଛି ଗୋଟିଏ ମାଧ୍ୟମ ଯୋଉଟା କି ରକେଟ ସ୍ପିଡରେ ଆଗକୁ ଯାଉଛି ଏବଂ ଜନତାଙ୍କ ପାଖରେ ରକେଟ ସ୍ପିଡରେ ପହଞ୍ଚି ପାରୁଛି। ତେଣୁ ସମ୍ପର୍କ ନିଶ୍ଚିତ ଭାବରେ ଏଇ ମାଧ୍ୟମରେ ବନିବାରେ ବହୁତ ଭଲ ସମ୍ପର୍କ ତିଆରି ହେଇପାରିବ।
2024 ଇଲେକ୍ସନରେ ସହାୟକ ସୋସିଆଲ ମିଡିଆ?
ନିଶ୍ଚିତ ଭାବରେ ଇଏ ଯେତେବେଳେ ଇଲେକ୍ସନ ହଉ କିମ୍ବା ବିଭିନ୍ନ କଥା ରହୁଛି, ଆମେ ଯେତେବେଳେ ଜନତାଙ୍କର କଥା ବୁଝିବା ପାଇଁ ଅଛୁ, ତାଙ୍କ ପାଖରେ ସଦା ସର୍ବଦା ଆମର ରହିବାର ଆବଶ୍ୟକତା ରହିଛି। ଫିଜିକାଲି ନ ରହିପାରିଲେ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଆମେ ତାଙ୍କ ସହିତ ସମ୍ପର୍କ ତିଆରି କରିପାରିବା।